ନାଉଗାଁରେ ରାମକୃଷ୍ଣ ମିସନ୍ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଭୁବନେଶ୍ୱର ସ୍ଥିତ ରାମକୃଷ୍ଣ ମିସନ୍ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିହୁଡ଼ା ମା ଜାଗୁଳାଇଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ଅଦ୍ୱୈତାନନ୍ଦ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଓଡ଼ିଶାର ସୁନାମଧନ୍ୟ ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ହରିଶଙ୍କର ପାତ୍ର 70ରୁ ଅଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଏମାନଙ୍କ ମଧ୍ୟରୁ 20 ଜଣ ରୋଗୀଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ନିମନ୍ତେ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ମିଶନ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମକୁ ସଂସ୍ଥା ପକ୍ଷରୁ ମାଧବାନନ୍ଦ ନାଥ ଶର୍ମା ପରିଚାଳନା କରୁଥିବା ବେଳେ ମନୋଜ ନାୟକ, ସୁଶାନ୍ତ ସାହୁ, ସୁନୀଲ ମାଟିଆ, ରଶ୍ମିରଞ୍ଜନ ତ୍ରିପାଠୀ, ସରୋଜ କୁମାର ଲେଙ୍କା, ତପନ ବେହୁରା ପ୍ରମୁଖ ସହଯୋଗ କରିଥିଲେ।
ରାମକୃଷ୍ଣ ମିଶନ ତରଫରୁ ସେଇଠି ଗୋଟେ ଦାତବ୍ୟ ଚିକିତ୍ସାଳୟ ଅଛି, ସେଇଥିରେ ଚକ୍ଷୁ ବିଭାଗ ଅଛି। ସେ ଚକ୍ଷୁ ବିଭାଗରେ ସବୁ ଯନ୍ତ୍ରପାତି ଅଛି। ଆଉ ମୁଁ ଆଖି ଡାକ୍ତର ହିସାବରେ ପ୍ରତିଦିନ 9ଟାରୁ 11ଟା ସମୟ ଦେଉଛି। ପ୍ରତିଦିନ ସକାଳ 9ଟାରୁ 11ଟା ସମୟ ଦେଉଛି। ସେଇଠି ଆମେ ସବୁ ରୋଗୀକୁ ଦେଖୁଛୁ, ଚିହ୍ନଟ କରୁଛୁ, ଯେଉଁମାନଙ୍କର ଅପରେସନ୍ ଦରକାର, ଯେଉଁମାନଙ୍କର ଔଷଧ ଦରକାର। ଔଷଧ ଯଦି ଆମ ପାଖରେ ଥାଏ ମାଗଣା ଦିଆଯାଉଛି, କିଛି ଯଦି କିଣିବାକୁ ପଡ଼େ କିଣିବା ପାଇଁ ପରାମର୍ଶ ଦିଆହେଉଛି। ଚଷମା ପରୀକ୍ଷା ବି କରାହେଉଛି। ଚଷମା କିନ୍ତୁ ବାହାରେ କିଣିବାକୁ ପଡ଼ୁଛି, ସେମାନଙ୍କୁ କିଣୁଛନ୍ତି। ଆଉ ଯେଉଁ ରୋଗୀମାନେ ଅପରେସନ୍ ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ଆମେ ନେଇକି କରଭିଜନ I hospital ଯେଉଁ ଅଛି ସତ୍ୟନଗରରେ, ସେଇଠି ମାଗଣାରେ ଅପରେସନ୍ କରୁଛୁ। ଏଇଟା ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିଛି ଗତ ବର୍ଷ 1 ତାରିଖରୁ।
ଆଜି ନାଉଗାଁରେ ପ୍ରୋଗ୍ରାମ କରୁଛୁ।
ଆଜି ଆମେ ନାଉଗାଁରେ ଗୋଟେ କ୍ୟାମ୍ପ କରୁଛୁ ମନୋଜ ଭାଇଙ୍କର ସହାୟତାରେ। ମନୋଜ ଭାଇ ଆମକୁ କହିଲେ ଆମ ନାଉଗାଁରେ ଟିକେ କରନ୍ତୁ, ତ ଆମେ କରଭିଜନ I ହସ୍ପିଟାଲରେ ଗାଡ଼ିଟାକୁ ଅନୁରୋଧ କ୍ରମେ ସେ ଆମକୁ ଦେଇଛନ୍ତି। ଆମେ ସେଇଥିରେ କରିକି ରୋଗୀ ଚିହ୍ନଟ କରୁଛୁ ମୋତିଆବିନ୍ଦୁ ପାଇଁ, ଆଉ ଯେଉଁମାନଙ୍କର ଅନ୍ୟ କିଛି ଆଖି ପ୍ରୋବ୍ଲେମ୍ ଅଛି ଔଷଧ ବି ଦେଉଛୁ, ଆଉ ଚଷମା ପ୍ରୋବ୍ଲେମ୍ ଥିଲେ ଚଷମା ବି ଲେଖୁଛୁ।
ଜଗତସିଂହପୁର ବୈଷ୍ଣବରାଉଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।